Hello guys, welcome back to my channel. ତ ଏବେ ଆଜି ହେଉଛି 20 ତାରିଖ, କାଲି 21 ନା ୱେଷ୍ଟେଟ୍ କାଲି ଅଛି। ତ କାଲି ମୁଁ ଘରେ ପହଞ୍ଚିଲି ଆଉ ସେ ବାଲା ନ୍ୟୁଜ୍ ଦେଖିଲି। ଘର ଏମିତି ହେଇଛି କାହିଁକିନା ଉପର ଘର କାମ ଚାଲିଛି, ତ ସିମେଣ୍ଟ ପାଣି ସବୁ ପଡ଼ିକି ଏମିତି ହେଇଯାଇଛି। ଆଉ ସେଇଟା ଟିକେ ଇଗ୍ନୋର କରିବେ ବ୍ୟାକଗ୍ରାଉଣ୍ଡ ମୋର। ତ କାଲି ସେ ବାଲା ନ୍ୟୁଜ୍ ଦେଖିକି 68 ହେଇକି ବି ମୋତେ ଏତେ ଡିମୋଟିଭେଟ୍ ଲାଗିଲା। ମୁଁ କହିଲି, ଭାଇ, ଯଦି 68 ବି ନ ରଖିପାରିଲି ୱେଷ୍ଟେଟ୍ରେ, ତ ମୁଁ ପୁରା ଆସିକି କାଲି ବସିକି ପେଡ଼ାଗୋଜିର କମ୍ପ୍ଲିଟ୍ କରିଦେଲି ଯେତିକି ବି ପ୍ରିଭିୟସ୍ ଇୟର୍ ଥିଲା। ଆଜି ସକାଳୁ ଉଠିକି ବାୟୋର କଭର୍ କଲି, କେମିଷ୍ଟ୍ରି ଦେଖିନି। ଏବେ ମୋ ପିଉସୀ ଘରକୁ ଯିବୁ। ମୁଁ କହୁଥିଲି ଯେଉଁ ତାଙ୍କର ଶାଶୁଙ୍କ 11 କ୍ରିୟା ଅଛି ଆଜି, ତ ମୁଁ ଗାଡ଼ିରେ ଗଲାବେଳେ ଓଡ଼ିଆ ଇଂଲିଶ କଭର୍ କରିଦେବି। ଦେନ୍ ଆସିଲା ପରେ ଯଦି ହେବ କେମିଷ୍ଟ୍ରି, ନହେଲେ ମୋ ଘରଠୁ ତ ଏତିକି ପୁରା 3 ଘଣ୍ଟା ଲାଗିବ କେଉଁଝର, ଯେଉଁଠି ମୋ ସେଣ୍ଟର୍ ଅଛି, ରାସ୍ତାରେ କଭର୍ କରିଦେବି। ଏମିତି ମୁଁ ଭାବିଛି। ଖାଲି PYQ ମାନେ ଲାଷ୍ଟ ମିନିଟ୍ ବାଲା। ଆଉ ତ ଯାହା କେମିଷ୍ଟ୍ରି ପଢ଼ୁ ହିଁ ଥିଲି, ବାୟୋ ବି ପଢ଼ୁ ହିଁ ଥିଲି, ଏଥିପାଇଁ ହିଁ ଆଉ କିଛି ନାହିଁ। ସକାଳୁ ବି କିଛି ଭିଡ଼ିଓ ବନେଇ ନଥିଲି। ସକାଳୁ କ'ଣ ଭିଡ଼ିଓ ବନେଇ ନଥିଲି। ଏବେ 3ଟା ବାଜିଲାଣି, ଏବେ ମୁଁ ଗାଧେଇଲି। ଘରକୁ ଆସିଲେ ଟିକେ ଅଳସୁଆ ହେଇଯାଏ, ଜଜ୍ କରିପାରିବେ ଯଦି ଆପଣମାନେ ଚାହିଁବେ ତ। ସେମିତି ହିଁ ଆଉ ମୋ ମାମୁଁ ଘର ସାଇଡ଼୍ ଲୋକ ବି ସବୁ ଆସୁଛନ୍ତି ସେଠିକି, କାହିଁକିନା ପିଇସାଙ୍କ ସାନ ଭାଇ ଯିଏ ମୋର ମାମୁଁଙ୍କ ସାଙ୍ଗ, ତ କନେକ୍ସନ୍ ଟିକେ ଅଛି, ତ ସେପଟେ ସବୁ ଆସୁଛନ୍ତି। ସେଥିପାଇଁ ମମି ବି କହିଲେ, ନାଇଁ ଚାଲ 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 ବୋଲି। ମୁଁ ଚାଲିଛି ଆଉ କ'ଣ ହିଁ। ଏବେ ମସ୍ତ ସୁନ୍ଦର ପକ୍ଷୀଟେ। ଏବେ ହଁ, ଏବେ ଆଉ ଲାଷ୍ଟ ମିନିଟ୍ରେ ଏକ୍ସଟ୍ରା କିଛି କରିହେବନି। କାଲି ମୁଁ ଏକ୍ଜାମ୍ରୁ ଆସିଲା ପରେ ଜଣେଇବି କ'ଣ କେତେ ରହୁଛି, କ'ଣ କେମିତି। ହୋପଫୁଲି ଭଲ ହଉ, UR କାଟାଗୋରୀରେ ହେଇଯାଉ, କାହିଁକିନା ମୋର 88 ଥିଲା। ଯେହେତୁ ମୁଁ 90 ବାଲା ଟାଇମ୍ରେ ଦେଇଥିଲି, ତ ମୋର 88 ଥିଲା। ଆଣ୍ଟି ସହ ଯିବି, ଆଣ୍ଟି ସାଙ୍ଗରେ। ନା, ମୋ ଆଣ୍ଟି। ଆଣ୍ଟି ଲୋ, ଖାଲି ଭିଡ଼ିଓ କରୁଛୁ ତୁ, ଖାଲି ଭିଡ଼ିଓ କରୁଛୁ।
ଦେଇକି ଗଲେ ସେ ଯୋଉ ବାନ୍ଧିଛନ୍ତି ଗୋଟେ ବଲାଟେ,
ଟିକେ ହାଇ କର।
ସେ ବନ୍ଧରେ।
ଆଣ୍ଟି, ଆଣ୍ଟି ଲୋ, ଆଣ୍ଟି।
ଗଲା ତାହେଲେ ପଳେଇନା ଆହୁରି
ହାଇ କରିଦେ। ଏତେ ସୁନ୍ଦର ଦେଖାଯାଉଛୁ ଆଉ ଟିକେ ଲିପଷ୍ଟିକ୍ ଲଗେଇବୁ କି?
ନା ନା।
ଟିକେ ଲଗେଇ ଦଉନୁ।
ତାହେଲେ ଠିକ ଅଛି।
ଲିପ୍ ବାମ୍ ଅଛି, ଟିକେ ଲଗେଇଦେ। ଦେ, ମୁଁ ଟିକେ ଲଗେଇ ଦଉଛି। ଟିକେ ନା ଦେଖାହବ, ଓଠଟା ବଢ଼ିଆ ଦେଖାହବ। ଯାଉଛୁ ପିଉସୀ ଘରକୁ। ଇଏ ଚଲଉଛି ଭାଇ, ଦେଖା ହବନି।
ଯାଇ ହବ ଯେ, ସେ ବଲା ବା ବାନ୍ଧିଛନ୍ତି ମୁଁ ଦେଖିଛି।
ପାନଟା ନ ଖାଇଲେ ତ ରହୁନି ନା। ଏ ନାଲି ହେଇନି ଲୋ। ଏକ୍ଜାମ୍ ମର୍ଣ୍ଣିଂ। ମୁଁ ଆଜି ଉଠିଲି 4ଟାରେ। ଉଠିକି ମୁଁ ଆଜି ଡାଡ଼ିଙ୍କୁ ଉଠେଇଛି। ଆଉ ଏବେ ବାଜିଲାଣି 5ଟା 26। ମୋର ସବୁ କାମ ସରିଗଲାଣି, କିନ୍ତୁ ସେ ରେଡ଼ି ହେଇନାହାନ୍ତି। ବହୁତ ଟାଇମ୍ ନିଅନ୍ତି ମୋ ଡାଡ଼ି, ବହୁତ ଟାଇମ୍। ସିଏ ଏବେ ବାହାରୁଛନ୍ତି। ହୋପଫୁଲି ଭଲ ଯାଉ। କ'ଣ ହିଁ ଆଉ ବହୁତ ଜଲ୍ଦି ଉଠିଛି ଆଜି 4ଟା, ନିଦ ଲାଗୁଛି। ଆଉ କ'ଣ ହିଁ, ଏବେ ମ୍ୟୁଜିକ୍ ଶୁଣି ଶୁଣି ଯିବି ଏକ୍ଜାମ୍ ଦେଇକି। All the best. 5ଟା 35। ଏବେ ତ ବାହାରି ନାହାନ୍ତି, ରେଡ଼ି ବି ହେଇନାହାନ୍ତି। ଭୁବନେଶ୍ୱର ହିଁ ସେଣ୍ଟର ଦେଇଥିଲେ ହେଇଥାନ୍ତା। ମୁଁ ପୁରା ଷ୍ଟାର୍ଟିଂରୁ ଏମିତି ମୁଡ଼୍ ଅଫ୍ କରିକି ଯିବି। ଟାଇମ୍ ତ ଲାଗିବ ଯାହା ହେଲେ ବି, ଆଉ ଶୀତ ବି ହେଉଛି। ପୁରା ନେଇକି ଲାଷ୍ଟ ମୋମେଣ୍ଟରେ ପହଞ୍ଚିବି, ପୁରା ଲାଷ୍ଟ ମୋମେଣ୍ଟରେ। କହିପାରିବେନି, ଚୁପ୍ ହେଇ ବସିବ। ତ ଏକ୍ଜାମ୍ ସାରିକି ମୁଁ ଏବେ ଆସି ଘଟଗାଁ ପାଖରେ ହେଲିଣି। ମୋତେ ପୁରା ଡାଡ଼ି ଆସିକି ଅଧା ରାସ୍ତାରେ ଦେଲେ ମୋ ବ୍ୟାଗ୍, ସେଠୁ ଫୋନ୍ ଆଣିଲି ଯାହା। ଯେହେତୁ ମୁଁ ଆଜି ସକାଳେ ଗାଧେଇକି ଯାଇନଥିଲି ଏକ୍ଜାମ୍, ତ ମୁଁ ଏବେ ମନ୍ଦିର ଭିତରକୁ ଯାଇପାରୁନି, ବାହାରେ ଠିଆ ହେଇକି ଜୁହାର ହେଇଯାଇଛି। ଆମ ଡାଡ଼ିଙ୍କର ଅଲଗା ନିଶା ଚାଲିଛି, ଯେଉଁ ଜଙ୍ଗଲ ସଫାରି ଚାଲିଛି ବସ୍ ଏଠି।
ଯାଇଛନ୍ତି ସେଇଟା ବୁଝିକି ଆସିବାକୁ। କେତେବେଳେ ବାହାରୁଛି କ'ଣ ଜଣା ନାହିଁ, କେବେ ଆସିବେ, କିନ୍ତୁ ଆଜିଠୁ ଟିକେ ବୁଝିକି ପଳେଇବେ। ମୋତେ ଆଉ ରଖେଇ ରଖେଇ ନେଉଛନ୍ତି। ସକାଳୁ ମୁଁ ଉଠିଲିଣି 4ଟାରୁ ଆଜି, ତ ତାଙ୍କୁ ଉଠେଇଲି ପୁରା ଜଲ୍ଦି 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 କଲି, ଫିର୍ ବି ଉଠିଲେନି। ଆରେ, ଲାଇଟ୍ କମିଯାଉଛି ଆଉ ମୋର ଚାର୍ଜ ବି ନାହିଁ ଫୋନ୍ରେ, ଟିକେ ଗୀତ ଶୁଣିକି ଯିବା ପାଇଁ ବି ଚାର୍ଜ ନାହିଁ। ତ 4ଟାରୁ ଉଠିଲିଣି, ମୋତେ ନିଦ ପୁରା ବହୁତ ଜୋରେ ଲାଗୁଛି। ଆଉ କ'ଣ, ଏକ୍ଜାମ୍ ଭଲ ଯାଇଛି, ମସ୍ତ ଯାଇଛି ଏକ୍ଜାମ୍, ମସ୍ତ ଯାଇଛି ଇନ୍ the sense କି ବାୟୋ କେମିଷ୍ଟ୍ରି ବହୁତ ଇଜି ଆସିଥିଲା। ବାକି ଓଡ଼ିଆରେ ମୁଁ ରିଅଲାଇଜ୍ କଲି ମୁଁ ବହୁତ ଜିରୋ। ତ ମୋର ସେଥିରୁ କିଛି ଏକ୍ସପେକ୍ଟେସନ୍ ନାହିଁ। ମୁଁ ଏଇ ଗାଡ଼ିରେ ବସି ବସି ବ୍ୟାକ୍ ସିଟ୍ରେ ଓଡ଼ିଆ ଟ୍ରିକ୍ ସାର୍ଙ୍କ ଚ୍ୟାନେଲ୍ରେ PDF ଦେଇଥିଲେ ନା କୋଶ୍ଚେନ୍ର, କୋଶ୍ଚେନ୍ଟା ମୋର ଡିକି ଭିତରେ ଅଛି। ତ ଦେଇଥିଲେ, ସେ ଯେଉଁ ଦେଇଥିଲେ କୋଶ୍ଚେନ୍ PDF, ସେଇଥିରୁ ହିଁ ଚେକ୍ କରିସାରିଲିଣି। ତ ବାୟୋ ଅଲମୋଷ୍ଟ ଠିକ୍ ଅଛି, କେମିଷ୍ଟ୍ରି ଟିକେ ଫିର୍ ବି ଅର୍ଗାନିକ୍ ଭୁଲ ଅଛି, ବାକି ଠିକ୍ ଅଛି ମୋର। ଆଉ ଏ ଭାଇ, ଆଜି କନଫିଡେନ୍ସ ଆସିଯାଇଛି ରେ। ଦେଖୁଛ, ଏତେ ଲୋକ ଅଛନ୍ତି, ଫିର୍ ବି ମୁଁ ରେକର୍ଡ଼ କରିଦେଉଛି। ଆଉ ବାକି ଓଡ଼ିଆ, ଇଂଲିଶ ସେସବୁ ଦେଖିନି, ଗଲେ ଦେଖିବି। ବାୟୋ କେମିଷ୍ଟ୍ରି ପେଡ଼ାଗୋଜି ଦେଖି ସାରିଲିଣି, ସେତିକିରେ ହିଁ ହେଇଯାଉଛି, କ୍ୱାଲିଫାଇଂ ମାର୍କ ଏବଭ୍ ହେଇଯାଉଛି। ତ ଆଉ ମୁଁ ଓଡ଼ିଆ ଇଂଲିଶ ଚେକ୍ ବି କରିବିନି, କାହିଁକିନା ଓଡ଼ିଆ ଚେକ୍ କଲେ ମୋତେ ଲାଜ ଲାଗିବ, ମୁଁ ଯେଉଁ ରେଟ୍ରେ ମାରିଛି ଢାବା। ଠିକ୍ ଅଛି, ଫିର୍ ଡାଡ଼ି ଆସିଗଲେଣି, ମୁଁ ରଖୁଛି। ଯେଉଁଠି ଗୋଟେ ହାଟ କି ଦୋକାନ ଦେଖୁଛନ୍ତି, ପଶି ଯାଉଛନ୍ତି ଚୁପଚାପ ସେଠି। ମୋତେ ଲାଗିଲାଣି ଟାୟାର୍ଡ଼। ଏବେ ପୁଣି ଗୋଟେ ହାଟ ପାଖରେ ଅଟକିଛୁ, ମକା ନେବେ ବୋଲି। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଏଇଠି ଗୋଟେ ଛୋଟ ହାଟଟେ ପଡ଼ିଛି, ଏଇଠି ପୁଣି ଅଟକିଛନ୍ତି, କାଳେ ମକା ମିଳିବ ନେବେ ବୋଲି। ଏଇଠି ଦେଖିପାରୁଥିବେ, ବୁଲୁଛନ୍ତି ଖାଲିରେ ସେମିତି। ଏମିତି ଲାଗୁଛି ମୁଁ ଏକ୍ଜାମ୍ ଦେବାକୁ ଆସିଥିଲି ଆଉ ଏ ପରିବା କିଣିବାକୁ। ଅଲରେଡ଼ି ଗାଡ଼ିରେ ଏଠି ବ୍ୟାଗ୍ ଭରିକି ଅଛି, ଡିକିରେ ଅଛି। କ'ଣ ହିଁ ଆଉ କହିବି। ତ ଏବେ ଘରେ ମୁଁ ଆସିକି ପହଞ୍ଚିଲି ତ ବହୁତ ଲେଟ୍ରେ, 6ଟା ସମଥିଙ୍ଗରେ ଆସିକି ପହଞ୍ଚିଲି। ସବୁ କମେଣ୍ଟ କରିଛନ୍ତି, ୱେଷ୍ଟେଟ୍ କେମିତି ହେଲା, ୱେଷ୍ଟେଟ୍ କେମିତି ହେଲା। ତ ରାସ୍ତାରେ ହିଁ ବାଇକ୍ରେ ଏକରେ ଯାଇଥିଲି, ଫିର୍ ବି ରାସ୍ତାରେ ମୁଁ ତ ସେଇଟା ଯେଉଁ କହିଥିଲି ହିଁ ଘଟଗାଁ ପାଖରେ ବାୟୋକେମିଷ୍ଟ୍ରି ପେଡ଼ାଗୋଜି, ସେତିକିରେ ହିଁ ଜେନେରାଲ୍ କଟ୍ ଅଫ୍ରୁ ଅଧିକ ହେଇଯାଉଛି। ମାନେ ଯଦି ବି ସେ ବାଲା ଆନ୍ସର୍ କି ମୁଁ ତ ଏମିତି କ୍ରୋମ୍ରୁ ଚେକ୍ କରୁଛି, ମାନେ ଫଟୋରୁ ସ୍କାନ୍ କରିକି ଆନ୍ସର୍, ଯଦି ବି ସେ ବାଲା ଭୁଲ ହେଲା ତ ହେଇଯିବ, ମ୍ୟାନେଜ୍ ହେଇଯିବ, ଫିର୍ ବି UR cut ଅଫ୍ରେ ହେଇଯିବ କ୍ଲିଅର୍। ଆଉ ଓଡ଼ିଆ ଭାଇ, ସତ କେତେ ରୁଗ୍ଣା ଦେଖାହେଉଛି ଓଡ଼ିଆ। ଏବେ ମୋର ନିଜକୁ ଦେଖିଲେ ଖରାପ ଲାଗିବ, ମୁଁ ଏମିତି ଓଡ଼ିଆ। ଆକ୍ଚୁଆଲି ମୋତେ ଓଡ଼ିଆ ଉପରେ କାମ କରିବାକୁ ପଡ଼ିବ। ଯେଟିରେ ବି କମ୍ ମାର୍କ ଅଛି ନା, ମୁଁ ସେଥିପାଇଁ ଓଡ଼ିଆକୁ ଧ୍ୟାନ ଦେଉନଥିଲି। ଓଡ଼ିଆ ଦେଖିବାକୁ ପଡ଼ିବ। ଏତେ କପିରାଇଟ୍ ଲାଗିକି ମୁଁ ବନ୍ଦ କରିଦିଏ। କଲ୍ କଟିଲା, ମୁଁ ରିସିଭ୍ କଲିନି। ତ କ'ଣ ହିଁ ଆଉ ପଚାରୁଛନ୍ତି କୋଶ୍ଚିନ୍। ତ ବାୟୋ ତ କେତେ ଇଜି ଆସିଥିଲା, କେମିଷ୍ଟ୍ରି ବି ଠିକ୍ଠାକ୍ ଆସିଥିଲା। ଭୋକ ଲାଗିଲାଣି। ଆଉ ମୋତେ ଗ୍ରୀନ୍ ମଟର ବହୁତ ପସନ୍ଦ, ବହୁତ ହିଁ ବହୁତ ଅଧିକ। ତ ମୁଁ ଏବେ ଏଇଟା ଏଡ଼ିଟ୍ କରିଦେଇକି ଚୁପଚାପ ଶୋଇବି। ଭାଇ, ଆଜି ମୁଁ 4ରୁ ଉଠିଛି। ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ ଖାଇ ହେଉନି। ହଁ, ତ ଭଲ ହେଇଛି, ଓଭରାଲି ଭଲ ହେଇଛି। ଇଂଲିଶ ବି ଠିକ୍ଠାକ୍ ଥିଲା। ସରି ଗାଇସ୍, ମୋତେ ଭୋକ ଲାଗୁଛି। ଭେଜ୍ ବିରିୟାନୀ ଖାଇବାକୁ ଟ୍ରାଏ କଲି କେଉଁଝରରେ, ବହୁତ ବେକାର ଦେଇଥିଲା, ବହୁତ ବେକାର ଦେଇଥିଲା। ଗୋଟେ ମନ୍ଦିର ଅଛି କେଉଁଝର, ଏତେ ଜାଗା ମୁଁ ଜାଣିନି, ଯେହେତୁ କେଉଁଝରରେ ଆମର ଟିକେ କମ୍ କନେକ୍ସନ୍, ଯାଜପୁରରେ ଅଧିକ, କାହିଁକିନା ଆମ ଘର ଯାଜପୁର ପାଖାପାଖି। ସେଣ୍ଟର ପଡ଼ିଲେ ହିଁ ମୁଁ ଯାଏ, ନହେଲେ ବୁଲାବୁଲି ପାଇଁ, ଯେଉଁଟାକି ପ୍ରପର୍ କେଉଁଝର ନୁହଁ, ବାହାରୁ। ତ ଠିକ୍ଠାକ୍ ଯାଇଛି। ଆଉ କ'ଣ ହିଁ, SSB TGT ଗୋଟେ ମୁଁ ଆସୁ ଆସୁ ହିଁ ରାସ୍ତାରେ ଦେଖିଥିଲି ଫାଷ୍ଟ ସାର୍ ଓଡ଼ିଆ ନୋଟିଫିକେସନ୍ ଦେଖିଥିଲି। ତାପରେ ଅଲ୍ ଇନ୍ ୱାନ୍ ଗୋଟେ ଚ୍ୟାନେଲ୍ ବି, ସେଇଟା ଜାଣିଥିବେ, ଟିଚିଂ ବାଲା ସବୁ ଜାଣିଥିବେ କି SSB ତରଫରୁ ଆସିଛି ଅଫିସିଆଲ୍ ନୋଟିଫିକେସନ୍ ଗୋଟେ କି ପ୍ରୋସେସ୍ ଚାଲିଛି ବୋଲି TGT ରିକ୍ରୁଟମେଣ୍ଟର। ବାକି ପାନିକ୍ ହୁଅନ୍ତୁନି, ଏମିତି ହଜାର ନ୍ୟୁଜ୍ ଆସିବ, ଆରାମସେ ପଢ଼ନ୍ତୁ। ସରି, ମୁଁ ଆଉ ଖାଇବିନି, ଏଇଟା କଥାଟା କମ୍ପ୍ଲିଟ୍ କରିଦେଇ ଖାଇବି। ଆରାମସେ ସିଲେବସ୍ କମ୍ପ୍ଲିଟ୍ କରନ୍ତୁ, ଏକ୍ଜାମ୍ ପାଇଁ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ।
ଇଏ ତ ଏମିତି କହିବେ ଆସିବ ଯିବ, ଆସିବ ଯିବ। ପ୍ରୋସେସ୍ ଷ୍ଟାର୍ଟ ହେଲା ମାନେ ଗଭର୍ଣ୍ଣମେଣ୍ଟର ପ୍ରୋସେସିଂ ବି କେତେ ଲେଟ୍ ସେଇଟା ସମସ୍ତେ ଜାଣିଥିବେ। ଏବେ ସବୁ କହିବେ ନିଜର କୋର୍ସ ବିକିବା ପାଇଁ, ଏଇଟା ଆସିଯିବ, ଜାନୁଆରୀ ଏଣ୍ଡରେ ଆସିଯିବ, ଫେବୃଆରୀ ଷ୍ଟାର୍ଟିଂରେ ଆସିଯିବ। କାହାର ଶୁଣନ୍ତୁନି, ଆରାମସେ ବସିକି ଯେମିତି ଚାଲିଛି ପଢ଼ାପଢ଼ି, ଭଲସେ ପଢ଼ାପଢ଼ି କରନ୍ତୁ। ମୁଁ ଚାଲିଲି ତ, ବହୁତ ନିଦ ଲାଗୁଛି, ଗୋଡ଼ ହାତ ଧୋଇକି ଚୁପଚାପ ଶୋଇପଡ଼ିବି। ଏଇ ଭିଡ଼ିଓଟା ଏଡ଼ିଟ୍ କରିବି, କାଲି ଅପଲୋଡ଼ କରିବାର ଅଛି। ଖାଇବି ଯାଉଛି, ଭୋକ ଲାଗିଲା। ଟାଟା ଗାଇସ୍, ଟାଟା। ପୁଣି କଲ୍ ଆସିଲା, ମୁଁ ରିସିଭ୍ କରିପାରିବିନି, ମୁଁ ଯାଉଛି, ଟାଟା।